ବର୍ତ୍ତମାନ ସମୟରେ ଭାରତ ଆଉ ଚୀନ ସୀମାରୁ ଆସିଲା ବଡ଼ ଖବର। ଦୁର୍ବଳ ସ୍ଥିତିରେ ଚୀନ, ଲଦାଖରେ ଅସୁସ୍ଥ ହେଉଛନ୍ତି ଡ୍ରାଗନ ସେନା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପୂର୍ବ ଲଦାଖରେ ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିକୁ ନେଇ ଭାରତ ଏବଂ ଚୀନର ଗତିରୋଧ ମଧ୍ୟରେ ବର୍ତ୍ତମାନ ପିପୁଲ୍ସ ଲିବରେସନ ଆର୍ମି ମାନେ ପିଏଲ୍ଏ ଅର୍ଥାତ୍ ଚୀନ ସେନାର ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଛି। ସୂଚନା ମୁତାବକ, ଯେଉଁଠାରେ ଦୁଇ ଦେଶର ଯବାନ ଉପସ୍ଥିତି ଅଛନ୍ତି, ସେଠାରେ ବର୍ତ୍ତମାନ ଥଣ୍ଡା ଆରମ୍ଭ ହୋଇସାରିଛି ଏବଂ ସେଠାରେ ତାପମାତ୍ରା 50 ଡିଗ୍ରୀକୁ ଯାଉଛି। ଏହି ଘଟଣାରେ ଜଣେ ସୈନିକ କହିଛନ୍ତି, ଚୀନ ମେଡିକାଲ ଟିମ୍ ପିପୁଲ୍ସ ଲିବରେସନ ଆର୍ମିର କିଛି ସୈନିକଙ୍କୁ ପୋଙ୍ଗଙ୍ଗ ହ୍ରଦର ଉତ୍ତର ତଟରେ ଫିଙ୍ଗର ଅଞ୍ଚଳ ନିକଟରେ ଥିବା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଚୀନ ସେନାର ଯବାନଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବାରୁ 3 ଦିନ ମଧ୍ୟରେ ଫିଙ୍ଗର 4ରୁ ଫିଙ୍ଗର 6ରେ ଥିବା ଏକ ହସ୍ପିଟାଲକୁ ନିଆଯାଇଛି। ତେବେ ଫିଙ୍ଗର ଏରିଆ ହେଉଛି ପୋଙ୍ଗଙ୍ଗ ହ୍ରଦକୁ ଦେଖୁଥିବା ସିରିଜାବ ରେଞ୍ଜ ବାହାରେ ପଥରର ଏକ ଗୋଷ୍ଠୀ। ଏହି ସ୍ଥାନ ଉଭୟ ଦେଶର ସୈନ୍ୟବାହିନୀଙ୍କ ଗତିରୋଧ ସ୍ଥାନ ମଧ୍ୟରୁ ଏକ। ତେବେ ଏଠାରେ ଉଭୟ ସୈନ୍ୟବାହିନୀ ସେମାନଙ୍କ ଅଗ୍ରଗାମୀ ପୋଷ୍ଟରେ ପ୍ରାୟ 1 ଲକ୍ଷ ସୈନିକ ନିୟୋଜିତ କରିଛନ୍ତି। ତେବେ ସୂଚନା ମୁତାବକ, 16,000ରୁ 17,000 ଫୁଟ ଉଚ୍ଚରେ ପାଣିପାଗ ଭାରତୀୟ ଏବଂ ଚୀନ ସୈନିକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ବର୍ତ୍ତମାନ ଅତ୍ୟଧିକ ଥଣ୍ଡା ଆସିନାହିଁ, କିନ୍ତୁ ଆଗାମୀ ସପ୍ତାହ ଏବଂ ମାସରେ ପରିସ୍ଥିତି ଖରାପ ହୋଇପାରେ। ରିପୋର୍ଟ ଅନୁଯାୟୀ, ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଯେ ପୂର୍ବ ଲଦାଖ ସେକ୍ଟରରେ ଥିବା ଭାରତୀୟ ସୈନିକମାନଙ୍କୁ ଉଚ୍ଚତାରେ ନିୟୋଜିତ ହେବା ପାଇଁ ଆବଶ୍ୟକ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ଆହୁରି ମଧ୍ୟ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ପର୍ଯ୍ୟାପ୍ତ ଚିକିତ୍ସା ସୁବିଧା ଉପଲବ୍ଧ ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲଦାଖରେ ଅସୁସ୍ଥ ହେଉଛନ୍ତି ଡ୍ରାଗନ ସେନାର ଯବାନ, କିନ୍ତୁ ଭାରତୀୟ ସେନା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ଯଦି ଏପରି ଭାବରେ ସ୍ଥିତି ଲାଗି ରୁହେ ଆଉ ଡ୍ରାଗନ ସେନା ଏହିପରି ଭାବରେ ଦୁର୍ବଳ ସ୍ଥିତିକୁ ଯାଏ, ତେବେ ନିଶ୍ଚିତ ଭାବେ ଚୀନ ଭାରତ ସହିତ ଲଢ଼ିବା ଚୀନକୁ କାଠିକର ପାଠ ହୋଇଯିବ। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।